ପ୍ରକାଶ ପାଇଛି ଓଏସ୍ ପରୀକ୍ଷା ଫଳ। 2018-19 ବର୍ଷ ପାଇଁ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଋତୁପର୍ଣ୍ଣା ମହାପାତ୍ର। ସିଧାସଳଖ ତାଙ୍କର ସଫଳତା ନେଇ ଆଲୋଚନା କରିବା। ଋତୁପର୍ଣ୍ଣା, ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ନ୍ୟୁଜ୍ 18 ଓଡ଼ିଆ ତରଫରୁ ସଫଳତା ପାଇଁ। ପ୍ରକୃତରେ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ମୋର ଆଈ, ଅଜା, ବାପା, ମା, ଭାଇ, ମଉସା, ମାଉସୀ, ମାମୁଁ, ମାଇଁ, ମୋ ଘରର ସମସ୍ତଙ୍କୁ ଦେବାକୁ ଚାହୁଁଛି। ଅଙ୍କଲ ବି ମୋର ବହୁତ ମାନେ ଦେଇଛନ୍ତି, ସାଥ ଦେଇଛନ୍ତି। ଆଉ ମୋର ସବୁ ଟିଚର୍ସମାନଙ୍କୁ, ପିଲାଦିନରୁ ଯିଏ ବି ମୋତେ ପଢ଼େଇଛନ୍ତି, ମୋର ବେସ୍ ଏତେ ଷ୍ଟ୍ରଙ୍ଗ ହେଇଛି। ମୁଁ ଓୟୁଏଟିର ଷ୍ଟୁଡ଼େଣ୍ଟ, ତ ଓୟୁଏଟି ଟିଚର୍ସମାନଙ୍କୁ, ବିଏଚ୍ୟୁର ଷ୍ଟୁଡ଼େଣ୍ଟ ବି ମୁଁ, ତ ବିଏଚ୍ୟୁର ଟିଚର୍ସ ମାନେ, ମୋର ଫ୍ରେଣ୍ଡସ୍, ମୋର ବେସ୍ ମାନେ ସେମାନେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଆଉ ସେମାନେ ହିଁ ମୋତେ ମୋଟିଭେଟ୍ କରିଛନ୍ତି କି ନାଇଁ ଋତୁ, ତୁ କରିପାରିବୁ। ତ ସେମାନଙ୍କୁ ମୁଁ ବହୁତ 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 thanks କହିବାକୁ ଚାହୁଁଛି।
ପୂର୍ବରୁ ଦେଇଥିଲେ ନା ଏଇଟା ପ୍ରଥମ ଥର?
ନା, ଏଇଟା ପ୍ରଥମ ଆଟେମ୍ପ୍ଟ।
ଆଚ୍ଛା, କ'ଣ ଆପଣ ଯଦି କୁହାଯିବ, ଭାବିଥିଲେ ପ୍ରଥମ ଆଟେମ୍ପ୍ଟରେ ଓଏସ୍ ପାଇବେ, ପୁଣି ର୍ୟାଙ୍କ 2ରେ?
ନା, ସେଇଟା ତ କେବେ ବି ଭାବିନଥିଲି, ବଟ୍ ଯେତିକି ମୋର ପରଫର୍ମାନ୍ସ ଥିଲା, ମୁଁ ଆଶା କରିଥିଲି କି ମେ ବି ଲିଷ୍ଟରେ ଆସିପାରେ ବି ନ ଆସିପାରେ।
ଓଏସ୍ ପାଇବେ?
ଏବେ ବି ମୋତେ ସିଙ୍କ ଇନ୍ କରୁନି ଜିନିଷଟା କି ମୋର ର୍ୟାଙ୍କ 2 ଅଛି, ବଟ୍ ଭଗବାନଙ୍କର ସବୁ ଇଚ୍ଛା, ତ ସେ ହିଁ ସବୁ କରିଛନ୍ତି।
ଆଚ୍ଛା, ଆପଣ ଆଗାମୀ ଦିନରେ ଗୋଟେ ପ୍ରଶାସନିକ, ରାଜ୍ୟ ସରକାରଙ୍କ ଗୋଟେ ପ୍ରଶାସନିକ ଅଧିକାରୀ ହେବେ। ଯେଉଁ ପ୍ରଶାସନିକ ସେବା, ଲୋକଙ୍କୁ ସେବା ପ୍ରଶାସନିକ ସ୍ତରରେ ଯୋଗାଇ ଦିଆଯାଏ, କେମିତି କେତେ ଡେଲିଭରି ଦେବେ, କେଉଁ ହିସାବରେ ଦେବେ, କେମିତି?
ମୁଁ ଯେହେତୁ ସରକାରଙ୍କର ଏବେ ନୂଆ ଆସିଛି 5T, ତା ଉପରେ ଟିକେ ଅଧିକା ଧ୍ୟାନ ଦେବି, ଯେମିତି ସେଇଟା ଟିକେ ଭଲସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କର ଯାହା ବି ଅସୁବିଧା ଅଛି ତାଙ୍କ ପାଖରେ ତାଙ୍କର ସବୁ ସଲ୍ୟୁସନ୍ ତାଙ୍କୁ ମିଳିପାରିବ ଫର୍ the time ଇଏରେ। ଆଉ ଯେହେତୁ ମୁଁ ଆଗ୍ରିକଲଚରାଲ୍ ଗ୍ରାଜୁଏଟ୍, ତ ଆଗ୍ରିକଲଚର୍ ଉପରେ ଯଦି ମୋତେ କିଛି ଚାନ୍ସ ମିଳିଲା, ମୁଁ ଅବଭିୟସଲି କରିବି। ମୋର ଯେତିକି ନଲେଜ୍ ଅଛି ତା ଉପରେ ମୁଁ ତାପରେ ଗୁରୁତ୍ୱ ଦେବି। ଆଉ ୱିମେନ୍ ଆଉ ଏଜୁକେସନ୍, ମୋତେ ଲାଗୁଛି କି education is a solution to all the problems. ଯଦି ଗୋଟେ ଘରେ ଜଣେ ଏଜୁକେଟ୍ ହେଇପାରିଲା, ଦେନ୍ ତା'ର ସାତ ପୁରୁଷ ହିଁ ସେମାନେ ବହୁତ ମାନେ ଇଏ ହେଇପାରିବ। ତ ସେଇଥିପାଇଁ ଏତିକି ସବୁ ମୋର ରହିବ ମୋର ଆଗକୁ ଜିନିଷ।
ଓଏସ୍ ପାଇବା ପାଇଁ କେତେ ସମୟ ଦିନକୁ ପରିଶ୍ରମ କରୁଥିଲେ ଆପଣ? କିଭଳି ଥିଲା ମାନେ ପାଠପଢ଼ାର ଷ୍ଟ୍ରାଟେଜି?
ପରିଶ୍ରମର ଆକ୍ଚୁଆଲି କିଛି ଲିମିଟ୍ ନଥିଲା। ଯଦି ମୁଁ ଆଭରେଜଲି ଦେଖିବି, ଦେନ୍ 9 to 10 hours ତ ଡେଲି ମୋତେ ପରିଶ୍ରମ କରିବାକୁ ପଡ଼ୁଥିଲା। ତ ସେଇଟା ଘରର ସପୋର୍ଟ ବିନା ହେଇପାରିନଥାନ୍ତା।
ଆଚ୍ଛା, ଆଗାମୀ ଦିନରେ ଆପଣଙ୍କର ସ୍ୱପ୍ନ କ'ଣ? ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଦେବାର ଲକ୍ଷ୍ୟ ରହିଛି?
ଆଜ୍ଞା, ଏବେ ମେ 31ରେ ଅଛି UPSC prelims, ତ ସେଇଟା ଦେବି ମୁଁ ଆଶା ରଖିଛି। ଦେଖାଯାଉ କ'ଣ ହେଉଛି।
ଆପଣ ଶୁଣୁଥିଲେ ଋତୁପର୍ଣ୍ଣାଙ୍କର ପ୍ରତିକ୍ରିୟା। ଏବେ ଋତୁପର୍ଣ୍ଣାଙ୍କ ବାପା ମା ଏବଂ ତାଙ୍କ ସମ୍ପର୍କୀୟ ଭାଇ ତାଙ୍କ ସମ୍ପର୍କୀୟ ଅଛନ୍ତି। ଝିଅର ଏଇ ସଫଳତାରେ ଆପଣ କେତେ ଖୁସି?
ବହୁତ ଖୁସି ଆଜ୍ଞା।
ଆଚ୍ଛା, କ'ଣ କହିବେ, ଆପଣ ଭାବିଥିଲେ ଯେ ଝିଅ ଆପଣଙ୍କର
ପାଇବ ବୋଲି ଭାବିଥିଲି ତ, ର୍ୟାଙ୍କ 2 ବୋଲି ଭାବିନଥିଲି, କିନ୍ତୁ ପାଇବ ବୋଲି ମୋର ଆଶା ଥିଲା।
ଆଚ୍ଛା, ଆପଣ ଏଇ ସଫଳତା କେମିତି ଆପଣ ଖୁସିର କେତେ?
ତାର ପରିଶ୍ରମ, ଭଗବାନଙ୍କ ଆଶୀର୍ବାଦ।
ଆଚ୍ଛା, ଝିଅର ସଫଳତାରେ କ'ଣ କହିବେ?
ମୁଁ ବହୁତ ଖୁସି, ଆଉ କିଛି କହିପାରିବିନି ମୁଁ। ମାନେ ଏତେ ଖୁସି ଅଛି, ମାନେ ମୁଁ ଏକ୍ସପେକ୍ଟ ବି କରିପାରୁନି, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ଏକ୍ସପେକ୍ଟ କରିପାରୁନି ଯେ ମୋ ଝିଅ ପାଇଛି ବୋଲି।
ଶୁଣୁଥିଲେ ତୁମ ଭାଇ କ'ଣ, ଭଉଣୀର ସଫଳତାରେ କେତେ ଖୁସି?
ସଫଳତାରେ ତ ମୁଁ ବହୁତ ଖୁସି ଅଛି। ମେନଲି ସିଏ ଯେତେ ଇଣ୍ଟରଭ୍ୟୁ ଦେଇକି ଆସିଲା, ତାପରଠୁ ଅଧିକା ଟେନସନ୍ରେ ପଡ଼ିଗଲା କି ରେଜଲ୍ଟ କ'ଣ ହେବ କ'ଣ ନାହିଁ। ତ ମୁଁ ତାକୁ ଆକ୍ଚୁଆଲି ଡିମୋଟିଭେଟ୍ କରୁଥିଲି କି ତୋର କିଛି ହେବନି, ତୁ କିଛି କରିପାରିବୁନି, ଏମିତି କହିଦେଉଥିଲି, ଯେମିତି ତାର ଏକ୍ସପେକ୍ଟେସନ୍ ଟିକେ କମିଯିବ ଆଣ୍ଡ ଟିକେ ଜୀବନଟାକୁ ଟିକେ ଭଲସେ ବଞ୍ଚିବ କିଛି ଦିନ ହେଲେ। ତ ସେଇଥିପାଇଁ ସେ ଏବେ ଆଜି ସନ୍ଧ୍ୟାବେଳେ ବି କହୁଥିଲା, ନା ହେବନି, ମୋତେ ଲାଗୁନି କି ହେବନି। ମୁଁ କହିଲି ନାଇଁ, କିଛି ହେବନି ତୋର, ତୁ ଯାହା ଭୁଲ ଯାହା କରୁଛୁ କର। ତ ରେଜଲ୍ଟ ବାହାରିଲା ଆଜି ସନ୍ଧ୍ୟାରେ।
ରେଜଲ୍ଟ ଓଏସ୍ କ୍ୱାଲିଫାଏ କଲେ ତ ର୍ୟାଙ୍କ 2।
ର୍ୟାଙ୍କ 2 ଯେତେବେଳେ ପାଇଛନ୍ତି, ମୋ ସାଙ୍ଗମାନେ ବି ଶୁଣିକି ବହୁତ ଖୁସି ହେଇଛନ୍ତି, ସମସ୍ତେ ଫୋନ୍ କରି ଚାଲିଛନ୍ତି ସମସ୍ତେ। ତ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କର ଋତୁପର୍ଣ୍ଣାଙ୍କ ସଫଳତା ନେଇକି ଆପଣ?
ମୁଁ ଏତେ ଖୁସି ଯେ ମୁଁ ବର୍ଣ୍ଣନା ବି କରିପାରିବିନି, କାହିଁକିନା ସିଏ ଗୋଟେ ବନାରସ ହିନ୍ଦୁ ୟୁନିଭର୍ସିଟିର ଗୋଲ୍ଡ ମେଡ଼ାଲିଷ୍ଟ। ମୁଁ ପ୍ରଥମ ଦିନ ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଗଲା, ସେ ଯେତେବେଳେ ମୋତେ କହିଲା, "Need your blessings", ମୁଁ କହିଲି, "You will get the job definitely." ସେଥିପାଇଁ ମୁଁ ତାକୁ ବି ଆଗ ପ୍ରଥମେ ସେ ମୋତେ ଫୋନ୍ କରିଥିଲା, ମୁଁ ତାକୁ ଆଶୀର୍ବାଦ ଦେଇଛି, ତାର ବହୁତ ସଫଳତା ହେବ, ଆଗକୁ ବହୁତ ସଫଳତା ପାଇବ ସେ।
ଆପଣ ଦେଖୁଥିଲେ ଋତୁପର୍ଣ୍ଣାଙ୍କର ଆଈ ବର୍ତ୍ତମାନ ଆସିକି ପହଞ୍ଚି ସାମିଲ ହେଇଛନ୍ତି ଖୁସିରେ। ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଯେଉଁ ନାତୁଣୀ
ଖୁସି କହିଲେ ନା ସରେ।
ଆଚ୍ଛା, କେତେ ଖୁସି ଆପଣ?
ବହୁତ ଖୁସି। ଛୁଆ ବେଳୁ ପାଳିଥିଲି ତାକୁ, 12 ଦିନର ଛୁଆକୁ ମୁଁ ପାଳିଥିଲି, ଏଡ଼େ ବଡ଼ କଲି। ଆଉ ବହୁତ ଖୁସି, ବହୁତ ଠାକୁରଙ୍କୁ ମୁଁ ଡାକିଛି ତା ପାଇଁ।
ପ୍ରଶାସନିକ ଅଧିକାରୀ, କାରଣ ବିଡ଼ିଓ, ସବ୍ କଲେକ୍ଟର, କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀ ହେବେ, ଲୋକଙ୍କୁ ସେବା ଯୋଗାଇବେ। କ'ଣ ନାତୁଣୀ କୋଉ ଭଳିଆ ସେବା ଯୋଗାଇବେ ଭାବୁଛନ୍ତି ଆପଣ? ଲୋକଙ୍କୁ କୋଉ ଭଳି ସେବା କରିବ ନାତୁଣୀ?
ଏ ଲୋକଙ୍କର ସେବା କରିବ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଋତୁପର୍ଣ୍ଣା ଦ୍ୱିତୀୟ ର୍ୟାଙ୍କରେ, ଓଏସ୍ ଦ୍ୱିତୀୟ ର୍ୟାଙ୍କ, ସେକେଣ୍ଡ ର୍ୟାଙ୍କ ରହିବା ପରେ ପରିବାରରେ ଭାବରେ ଖୁସିର ଲହରୀ ଖେଳିଯାଇଛି ଏବଂ ଋତୁପର୍ଣ୍ଣା ତାଙ୍କର ପ୍ରତିକ୍ରିୟା ଯେ ମହିଳା ଶିଶୁ ବିକାଶ ଏବଂ କୃଷି କ୍ଷେତ୍ରକୁ ତାଙ୍କ କାର୍ଯ୍ୟକାଳ ଭିତରେ ଅଗ୍ରାଧିକାର ଦେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।